ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଉତ୍କଳ ଜନନୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଟ୍ୟାପ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତରେ ଥିବା 10ଟି ମନ୍ଦିର ବିଷୟରେ କହିବି, ଯାହାକି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଚାଇନିଜ କାଳୀ ମନ୍ଦିର। ୱେଷ୍ଟବେଙ୍ଗଲର କୋଲକାତାଠାରେ ତାଙ୍ଗ୍ରା ନାମକ ସ୍ଥାନରେ ଚାଇନିଜ କାଳୀ ମନ୍ଦିର ଦେଖିବାକୁ ମିଳେ। ସେଠାରେ ଚାଇନିଜ ଲୋକମାନେ କାଳୀ ମାଙ୍କୁ ନୈବେଦ୍ୟ ରୂପେ ନୁଡୁଲ୍ସ, ଫ୍ରାଇଡ୍ ରାଇସ୍ ଦିଅନ୍ତି। ସାଧାରଣ ଭାବେ ଚାଇନିଜ ମାନେ ବୌଦ୍ଧ ଧର୍ମ ଗ୍ରହଣ କରିଥାନ୍ତି, କିନ୍ତୁ ଏଠାରେ ସମସ୍ତ ଚାଇନିଜ ଲୋକମାନେ ମା କାଳୀଙ୍କୁ ମୁଣ୍ଡ ନୁଆଇଁ ନମସ୍କାର କରନ୍ତି। କାଲ ଭୈରବନାଥ ମନ୍ଦିର। ବାରାଣସୀଠାରେ କାଳ ଭୈରବନାଥ ବୋଲି ଗୋଟିଏ ମନ୍ଦିର ଅଛି, ଯାହାକି ଶିବ ଭଗବାନଙ୍କର ଅନ୍ୟ ନାମ। ଆମେ ସାଧାରଣତଃ ଯେଉଁ ମନ୍ଦିରକୁ ଯାଉ, ସେଠାରେ ଭଗବାନଙ୍କୁ ନଡ଼ିଆ, କଦଳୀ ଇତ୍ୟାଦି ନୈବେଦ୍ୟ ଭୋଗ ଆକାରରେ ପ୍ରଦାନ କରିଥାଉ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି କାଳ ଭୈରବ ମନ୍ଦିରର ଭଗବାନଙ୍କୁ ହ୍ୱିସ୍କି, ଯାହାକି ମଦ, ଭୋଗ ରୂପେ ପ୍ରଦାନ କରାଯାଏ। ମନ୍ଦିର ବାହାରେ ସାଧାରଣତଃ ନଡ଼ିଆ, ଫୁଲ, ଦୀପ, କଦଳୀ ଆଦି ପୂଜା ସାମଗ୍ରୀ ବିକ୍ରି ହୁଏ, କିନ୍ତୁ ଏହି ମନ୍ଦିର ବାହାରେ ହ୍ୱିସ୍କି ବା ୱାଇନ୍ ଦୋକାନମାନଙ୍କରେ ବିକ୍ରି କରାଯାଏ, ଯାହାକୁ କି ଭକ୍ତମାନେ କିଣି କାଳ ଭୈରବନାଥଙ୍କୁ ଭୋଗ ଲଗାନ୍ତି ଆଉ ସେହି ୱାଇନ୍ ବା ମଦକୁ ପ୍ରସାଦ ରୂପେ ମଧ୍ୟ ଗ୍ରହଣ କରିଥାନ୍ତି। ରାଜସ୍ଥାନର ଯୋଧପୁରଠାରେ ଓମ୍ ବାନା ସିଂ ବୋଲି ଜଣେ ଲୋକ ରହୁଥିଲେ। ସେ ଥରେ ବୁଲେଟରେ ଯାଉଥିଲା ବେଳେ ରାସ୍ତାରେ ଦୁର୍ଘଟଣା ଘଟି ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଆସି ବୁଲେଟକୁ ସ୍ୱାଧୀନ କରି ପୋଲିସ ଷ୍ଟେସନରେ ରଖିଥିଲେ। ରାତି ପାହି ସକାଳୁ ଦେଖିଲା ବେଳକୁ ବୁଲେଟଟି ସେଇ ଜାଗାରେ ନାହିଁ। ଯେଉଁ ଜାଗାରେ ଓମ୍ ବାନାଙ୍କର ଦୁର୍ଘଟଣା ଘଟିଛି, ସେହି ସ୍ଥାନରେ ବୁଲେଟଟି ପଡ଼ି ରହିଛି। ପୋଲିସ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଏହା ଦେଖି ସେଠାକାର ଲୋକେ ଏହି ବୁଲେଟକୁ ମୂର୍ତ୍ତି ଆକାରରେ ପୂଜା କରିବା ଆରମ୍ଭ କରିଥିଲେ। ବୁଲେଟଟି ବାନା ସିଂଙ୍କର, ତାଙ୍କ ନାମ ଅନୁଯାୟୀ ଏହି ମନ୍ଦିରର ନାମ ଓମ୍ ବାନା ଟେମ୍ପଲ ମଧ୍ୟ କୁହାଗଲା। ଆଉ ସେଠାକାର ଲୋକଙ୍କ ବିଶ୍ୱାସ ଏହି ଯେ ଯିଏ ବି ଏହି ମନ୍ଦିର ଦେଇ ଯାଆନ୍ତି, ନିଶ୍ଚିତ ଭାବେ ଏହି ବୁଲେଟ ମୂର୍ତ୍ତିକୁ ଭୋଗ ଦେଇ ଯାଆନ୍ତି। ସେମାନଙ୍କର ମାନ୍ୟତା ଯେ ଏଭଳି କଲେ ତାଙ୍କ ଯାତ୍ରାରେ କୌଣସି ବାଧାବିଘ୍ନ ଆସିବ ନାହିଁ। ଏଣୁ ସେଇ ଦିନଠାରୁ ହିଁ ଏହି ମନ୍ଦିରର ଅନ୍ୟ ଏକ ନାମ ବୁଲେଟ ବାବା ଟେମ୍ପଲ ବୋଲି ମଧ୍ୟ ପ୍ରଚାର ହୋଇଥିଲା। କର୍ଣ୍ଣିମାତା ମନ୍ଦିର। ରାଜସ୍ଥାନର ବିକାନେର ଜିଲ୍ଲାରେ ଏହି ମନ୍ଦିରଟି ଅବସ୍ଥିତ। ଏହି ମନ୍ଦିରଟିକୁ ଗଙ୍ଗା ସିଂ ନାମକ ଜଣେ ରାଜା 15ତମ ଶତାବ୍ଦୀରୁ 20ତମ ଶତାବ୍ଦୀରେ ନିର୍ମାଣ କରିଥିଲେ। ଏଠାରେ ଦୁର୍ଗା ମାଙ୍କୁ ପୂଜା କରାଯାଏ। ଏହି ମନ୍ଦିରରେ ପ୍ରାୟ 25,000 କଳା ମୂଷା ଦେଖାଯାଏ। ଏଠାରେ ଭକ୍ତମାନେ ଆସି ମୂଷାମାନଙ୍କୁ କ୍ଷୀର ଦେଇଥାନ୍ତି। କାହିଁ କେତେ ଦୂରରୁ ଲୋକମାନେ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ଏଠାକାର ଲୋକଙ୍କ ବିଶ୍ୱାସ ଏହି ଯେ ଯଦି ମୂଷାମାନେ କାମୁଡ଼ିବେ, ତେବେ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ ଏବଂ ତାଙ୍କର ଦିନଟି ଶୁଭ ହୋଇଥାଏ। ଡଗ୍ ଟେମ୍ପଲ। କର୍ଣ୍ଣାଟକର ରାମନଗର ଜିଲ୍ଲାର ଚାନ୍ନାପଟନା ଗ୍ରାମରେ ଏହି ମନ୍ଦିରଟି ଦେଖିବାକୁ ମିଳେ। କୁକୁର ମନୁଷ୍ୟର ଭଲ ସାଙ୍ଗ କହିଲେ ଚଳେ। ବହୁତ ଲୋକ କୁକୁର ପୋଷିଥାନ୍ତି ଏବଂ ତାଙ୍କୁ ସାଙ୍ଗ ଭଳି ବୁଲେଇବାକୁ ମଧ୍ୟ ନେଇଥାନ୍ତି। କୁକୁର ଗୋଟେ ବିଶ୍ୱାସ ପ୍ରାଣୀ। ତେଣୁ ସେଠାକାର ଲୋକଙ୍କର ବିଶ୍ୱାସ ଏହି ଯେ କୁକୁର ପୂଜା କରିବା ଦ୍ୱାରା ସେମାନଙ୍କର କୌଣସି ଖରାପ କାମ ବା ଖରାପ ସମୟ ଯଦି ଚାଲିଛି, ତାହା ଦୂର ହୋଇଯାଇଥାଏ। ତେଣୁ କୁକୁରର ମୂର୍ତ୍ତିକୁ ସେଠାକାର ଲୋକେ ଭଗବାନ ରୂପେ ପୂଜା କରିଥାନ୍ତି। ସ୍ତମ୍ଭେଶ୍ୱର ମହାଦେବ ମନ୍ଦିର। ଏହା ଗୁଜୁରାଟର କଭି କମ୍ବାଇଠାରେ ରହିଛି। ଏହି ମନ୍ଦିର ଆରବ ସାଗର ମଧ୍ୟରେ ନିର୍ମାଣ କରାଯାଇଛି। ଏହି ମନ୍ଦିରର ବିସ୍ମୟ କଥା ଏହି ଯେ ଏହା କେବଳ ଦିନକୁ ଦୁଇଥର ହିଁ ଦେଖାଯାଏ। ଯେତେବେଳେ ଜୁଆର ଭଟ୍ଟା ବା ଲୋ ଟାଇଡ୍ସ ଆସିଥାଏ, ସେହି ସମୟରେ ହିଁ ଏହା ଦେଖାଯାଏ। ଅବଶିଷ୍ଟ ସମୟରେ ସମୁଦ୍ର ପାଣି ମଧ୍ୟରେ ଏହା ବୁଡ଼ି ରହିଥାଏ।
ଏହି ବିଚିତ୍ର ମନ୍ଦିର ଦେଖିବା ପାଇଁ ସାରା ପୃଥିବୀର ଭକ୍ତମାନେ ଏଠାକୁ ଆସିଥାନ୍ତି। ସୋନିଆ ଗାନ୍ଧୀ ଟେମ୍ପଲ। ଏହି ମନ୍ଦିର ଆନ୍ଧ୍ରପ୍ରଦେଶରୁ ବିଭାଜିତ ହୋଇଥିବା ତେଲେଙ୍ଗାନା ରାଜ୍ୟରେ ନିର୍ମାଣ କରାଯାଇଛି। 2014ରେ ଯେତେବେଳେ ତେଲେଙ୍ଗାନା ନୂତନ ରାଜ୍ୟ ରୂପେ ଘୋଷଣା କରାଗଲା, ସେତେବେଳେ କଂଗ୍ରେସର କିଛି ନେତା ସୋନିଆ ଗାନ୍ଧୀଙ୍କୁ ସମ୍ମାନ ଜଣାଇ ତାଙ୍କର 9 ଫୁଟର ମୂର୍ତ୍ତି ସ୍ଥାପନ କରିଥିଲେ। ଏହାକୁ ଟି ଜୀବନ ରେଡ୍ଡି ଉଦ୍ଘାଟନ କରିଥିଲେ। ସେଇଦିନଠୁ ଏହି ମନ୍ଦିରଟି ସୋନିଆ ଗାନ୍ଧୀ ଟେମ୍ପଲ ଭାବରେ ପରିଚିତ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମନ୍ଦିର। ମୋଦିଙ୍କର କାର୍ଯ୍ୟଦକ୍ଷତା, ଉତ୍ସାହ, ଲୋକଙ୍କ ପ୍ରତି ତାଙ୍କ ଭଲ ପାଇବା ଦେଖି ତାମିଲନାଡ଼ୁର ତିରୁଚିରାପଲ୍ଲୀ ଗ୍ରାମ ନିକଟରେ ଜଣେ 50 ବର୍ଷର କୃଷକ ପି ଶଙ୍କର ମୋଦିଙ୍କର ମୂର୍ତ୍ତି ନିଜ ଜମିରେ ନିର୍ମାଣ କରିଥିଲେ ଏବଂ ତାଙ୍କ ମୂର୍ତ୍ତିକୁ ସବୁଦିନେ ପୂଜା ଅର୍ଚ୍ଚନା କରୁଥିଲେ। ବ୍ରହ୍ମା ବାବା ମନ୍ଦିର। ଉତ୍ତରପ୍ରଦେଶର ଜୌନପୁରଠାରେ ଏହି ମନ୍ଦିର ଦେଖିବାକୁ ମିଳେ। ଏହା ଛୋଟ ମନ୍ଦିର ହେଲେ ମଧ୍ୟ ସେହି ଅଞ୍ଚଳର ଲୋକଙ୍କର ବିଶ୍ୱସନୀୟ ମନ୍ଦିର ଅଟେ। ଏହି ମନ୍ଦିରର ଗୋଟିଏ ଗଛରେ ଅନେକ ଘଡ଼ି ବା ଘଣ୍ଟା ଝୁଲୁଥିବାର ଦେଖିବାକୁ ପାଇଥାଉ। ସେଠାକାର ଲୋକଙ୍କ ମାନ୍ୟତା ଯେ ଯଦି ଆମେ ଗୋଟିଏ ଘଣ୍ଟାକୁ ଗଛରେ ଝୁଲାଇ ନମସ୍କାର କରୁ, ତେବେ ଆମ ଜୀବନର ଖରାପ ସମୟ ଦୂର ହୋଇଯାଇଥାଏ। ଏରୋପ୍ଲେନ୍ ଟେମ୍ପଲ ବା ହୱାଇ ଜାହାଜ ଗୁରୁଦ୍ୱାର। ଭାରତର ଜଳନ୍ଧରଠାରେ ଏହି ହୱାଇ ଜାହାଜ ଗୁରୁଦ୍ୱାର ଆମେ ଦେଖିବାକୁ ପାଇଥାଉ। ସେଠାକାର ଲୋକଙ୍କ ବିଶ୍ୱାସ ଯେ ଯେଉଁମାନେ ବିଦେଶ ଯିବାକୁ ଚାହାନ୍ତି, ସେମାନେ ପ୍ଲାଷ୍ଟିକ ଉଡ଼ାଜାହାଜଟି ଏହି ମନ୍ଦିରରେ ଦିଅନ୍ତି, ଯାହାଦ୍ୱାରା ବିଦେଶ ଯାତ୍ରାରେ କୌଣସି ବାଧାବିଘ୍ନ ଆସେ ନାହିଁ ବୋଲି ସେମାନଙ୍କର ଦୃଢ଼ ବିଶ୍ୱାସ ରହିଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। ଧନ୍ୟବାଦ।